ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ପୁଟାସିଂ ଗ୍ରାମ ପଞ୍ଚାୟତ ଶିଶୁ ବିକ୍ରି ଘଟଣା ରୋଚକ ତଥ୍ୟ ସାମ୍ନାକୁ ଆସିଛି। ଗୁଣୁପୁର ସିଡିଓଙ୍କୁ ଦେଉଥିବା ଚିଠି ଖୁଲାସା ହେବା ଘଟଣା ଅନୁଯାୟୀ, ପୁଟାସିଂ ଗ୍ରାମର ତାରବେଲ ଗ୍ରାମର ନାବାଳିକ ଗର୍ଭରୁ 15/3/2024 ଜାତ ଶିଶୁ 10 ଦିନ ପରେ ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ କାର୍ଯ୍ୟରତ ଜଣେ କର୍ମଚାରୀ ଇତିହାସ ଗମାଙ୍ଗ ଓ ଡକ୍ଟର ସନ୍ଦୀପ ସ୍ୱାଇଁଙ୍କ ସହାୟତାରେ ଡମ୍ବସରା ପଞ୍ଚାୟତର ଭୁଲୁସୁଣ୍ଢା ଗ୍ରାମର ଅଷ୍ଟମୀ ଗମାଙ୍ଗକୁ ବିକ୍ରି କରିଥିବା ଓ ଉକ୍ତ ଶିଶୁକୁ ପୋଷ୍ୟ ଭାବେ ଗ୍ରହଣ କରିଥିବା ଦମ୍ପତିଙ୍କର ବିଷୟରେ ଉଲ୍ଲେଖ ରହିଛି। ଉକ୍ତ ଶିଶୁ 15/3/2024ରେ ପ୍ରକୃତ ମାଠାରୁ ଗ୍ରହଣ କରିଥିବା ବେଳେ ଭୁଲୁସୁଣ୍ଢା ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରର ଉକ୍ତ ଶିଶୁର ଜନ୍ମ ଓ ମୃତ୍ୟୁ ରେଜିଷ୍ଟର 30/3/2024ରେ ଜନ୍ମଗ୍ରହଣ କରିଥିବା ଭଳି ସଙ୍ଗୀନ ଘଟଣା ସାମ୍ନାକୁ ଆସିଛି। ରାୟଗଡ଼ା ଶିଶୁ ସୁରକ୍ଷା ସମିତି ଅଧ୍ୟକ୍ଷ, ଗୁଣୁପୁର ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ, ଗୁଣୁପୁର ଥାନା ଅଧିକାରୀ ଉତ୍ତମ ସାହୁ ପ୍ରମୁଖ ପୁଟାସିଂ ଅଞ୍ଚଳର ତାରିବେଲ ଗ୍ରାମକୁ ଯାଇ ନାବାଳିକା ଓ ତାଙ୍କ ବାପା ମାଙ୍କୁ ପଚରାଉଚରା କରିଥିଲେ। ଗୁଣୁପୁର ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ତଦନ୍ତ କରିଥିଲେ। ଗତକାଲିଠାରୁ ଏହି ଉଦ୍ଧାର ପ୍ରକ୍ରିୟା ଗୁଣୁପୁର ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧିକାରୀ, ଗୁଣୁପୁର ପୋଲିସ ଦଳ ସହାୟତାରେ ଆଜି ଏହି ଶିଶୁକୁ ଉଦ୍ଧାର କରି ରାୟଗଡ଼ା ଶିଶୁ ମଙ୍ଗଳ କମିଟି ଆଗରେ ହାଜର କରିଥିଲେ। ଗୁଣୁପୁର ଥାନା ଅଧିକାରୀ ଉତ୍ତମ ସାହୁ ପ୍ରମୁଖ ପୁଟାସିଂ ଅଞ୍ଚଳର ତାରିବେଲ ଗ୍ରାମକୁ ଯାଇ ନାବାଳିକା ଓ ତାଙ୍କ ବାପା ମାଙ୍କୁ ରାୟଗଡ଼ା ଶିଶୁ ମଙ୍ଗଳ କମିଟି ଆଗରେ ହାଜର କରିଥିଲେ। ଫଳରେ ଉକ୍ତ ଶିଶୁକୁ ଉଦ୍ଧାର କରି ସାରେ ଲାଳନ ପାଳନ କରିବା ପାଇଁ ପଠାଯାଇଥିବା ସୂଚନା ମିଳିଛି। ବର୍ତ୍ତମାନ ଏହି ଘଟଣା ତଦନ୍ତ ଚାଲିଥିବା ନେଇ ଶିଶୁ ମଙ୍ଗଳ କମିଟି ଅଧ୍ୟକ୍ଷା ବିଦୁଲତା ହୁଇକା ସୂଚନା ଦେଇଛନ୍ତି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।